ନମସ୍କାର। 23 ମେ, ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ଧନୁରାଶିରେ 11:44 ପର୍ଯ୍ୟନ୍ତ। ଏହାପରେ ଆସିବେ ମକର ରାଶିକୁ। ଆଜି ପଞ୍ଚମୀ ଅଛି, ଜ୍ୟେଷ୍ଠ କୃଷ୍ଣ ପଞ୍ଚମୀ ଅଛି। ପଞ୍ଚମୀ ତିଥି ହେଉଛି ସର୍ପ ଦେବତାଙ୍କର। କାଳସର୍ପ ପୂଜା କରିପାରିବେ, ସର୍ପ ସୂକ୍ତ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ଭଗବାନ ଶିବଙ୍କୁ ସର୍ପ ଅର୍ପଣ କରନ୍ତୁ। ଆପଣ ଯେଉଁମାନଙ୍କର କାଳସର୍ପ ଜାତକ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 5ଟା 11ରୁ 6ଟା 3, 9ଟା 32ରୁ 11ଟା 17। 6ଟା ଇଭିନିଂ ଆୱାର 6ଟା 58ରୁ 9ଟା 10। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। କାମ ବହୁତ ଭଲ, ଶୁଭ ଫଳ ପ୍ରାପ୍ତି ହେବ। ଗୋଟିଏ କଥା ମନେ ରଖନ୍ତୁ, ଯଦି କୌଣସି ରିଲେସନକୁ ଆପଣ ଆକ୍ସେପ୍ଟ କରିନେଲେ ବା କିଛି ରିଲେସନ୍ ଆକ୍ସେପ୍ଟ କରାଯାଇଥାଏ, କିଛି ରିଲେସନ୍ ଜନ୍ମରୁ ହେଇଥାଏ। ଯେଉଁ ରିଲେସନ୍ ସହିତ ଆପଣ ଅଛନ୍ତି, କ୍ଲୋଜ୍ ରହୁଛନ୍ତି, ରିଲେସନ୍କୁ ନେଇକି ବେନିଫିଟ୍ ପାଇଛନ୍ତି, ଖୁସି ବି ହେଇଛନ୍ତି, ଯଦି ସେ ରିଲେସନ୍କୁ ନେଇକି କିଛି ତିକ୍ତତା ଆସିଲା, ଅନେଷ୍ଟି ହେଇକି ଷ୍ଟପ୍ କରନ୍ତୁ। କେବେ କୌଣସି ରିଲେସନ୍କୁ ଯଦି ଧୋକା ଦେବେ, କିଛି ମ୍ୟାନୁପୁଲେଟ୍ କରିବେ କିମ୍ବା କୌଣସି ରିଲେସନ୍କୁ ଆପଣ ଜାଣି ଶୁଣିକି ଚିଟ୍ କରିବାକୁ ଚାହିଁବେ, ଧୋକା ଦେବାକୁ ଚାହିଁବେ, ବିଟ୍ରେ କରିବାକୁ ଚାହିଁବେ, ସେ ରିଲେସନ୍ ହେଉଛି ଆମ ଜାତକର ଗୋଟିଏ ଘର, ତାର ଅପୋଜିଟ୍ ଘର ହେଉଛି ଯେଉଁ ଦିଗ, ସେ ଦିଗ ତୁମର ଡ୍ୟାମେଜ୍ ହେଇଯିବ, କଷ୍ଟ ପାଇବେ। ଛୋଟ ଛୋଟ କୁକର୍ମର ଫଳ ମିଳିଥାଏ। କେବେ ବି ଭାବନ୍ତୁନି ମୁଁ ଲୁଚିକି କିମ୍ବା ମୋର ଖୁସି ପାଇଁକି ଜଣକୁ କଷ୍ଟ ଆଘାତ ଦେବି ଆଉ ଆର ରିଟର୍ଣ୍ଣ କିଛି ହେବନି, ଅସମ୍ଭବ। ବ୍ୟାଡ୍ କର୍ମାର ଫଳ ନିଶ୍ଚୟ ମିଳିବ, କାହାକୁ ଡେରିରେ, କାହାକୁ ଜଲ୍ଦି ମିଳିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଦୂର ଯାତ୍ରା ସମ୍ବନ୍ଧିତ, ପ୍ଲେସ୍ ଚେଞ୍ଜ, ଏସବୁ ଦିଗରେ ଯଦି ଫୋକସ୍ କରିବେ, ବହୁତ ବଢ଼ିଆ ରହିବ। ବୃଷ ରାଶି, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ, କିନ୍ତୁ ସେକେଣ୍ଡ ହାଫ୍କୁ ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ମଧ୍ୟ ଓଭର ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ମିଥୁନ ରାଶି, ଆଜି କୌଣସି ଶତ୍ରୁ ଆପଣଙ୍କୁ କିଛି ହେଲ୍ପ କରିବେ। ଲାଇଫ୍ ପାର୍ଟନରଙ୍କ ସହିତ ଇସ୍ୟୁ ହେଇପାରେ ଇଭିନିଂ ଆୱାରରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫରେ ମନାନ୍ତର ମତାନ୍ତର ଥିଲା, ଇଏ ଓଭର ହେବ। ବିଜନେସ୍ ଫିଲ୍ଡରେ ଇଭିନିଂ ଆୱାରରେ ଆପଣଙ୍କ ସିଚୁଏସନ୍ ଚେଞ୍ଜ ହେବ। କୌଣସି କଥାର ଆଜି ବାଲାନ୍ସ ହେଇଯିବ, କିଛି ଦୁଃଖରୁ ବି ବାହାରି ଆସିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ଅପ୍ରିୟ ହେଇପାରେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଟିକେ ଜଗି ରଖିକି ଚଳନ୍ତୁ। କନ୍ୟା ରାଶି, ଓ ଆପଣ ଆଜି କିଛି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ମାଇଣ୍ଡ ଆଜି ଚେଞ୍ଜ ହେବ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଦୂର ଯାତ୍ରା ପାଇଁ ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ତୁଳା ରାଶି, ବହୁତ ବିଜି ରହିବେ, କାମକୁ ବିଭିନ୍ନ କରିବାକୁ ପଡ଼ିବ। ଅବଶ୍ୟ ଫାଇନାନ୍ସିଆଲ ଭଲ ରହିବ, କିନ୍ତୁ ଆପଣଙ୍କୁ ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି। ବିଛା ରାଶି, କିଛି ଲସ୍ରୁ ଆପଣ ବାହାରି ଆସିବେ। ଆପଣଙ୍କର ଏକ ସୁନ୍ଦର ୱିଶ୍ ଫୁଲଫିଲ୍ ହେବ ସେକେଣ୍ଡ ହାଫ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଏଫର୍ଟ ଦେବେ କରିବା ପାଇଁକି। ଧନୁରାଶି, ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ଆଘାତ ଲାଗିପାରେ, ଖର୍ଚ୍ଚ ହୋଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଆଦୌ ବ୍ୟସ୍ତ ହୁଅନ୍ତୁନି, ମାଇଣ୍ଡ ଆଜି ଚେଞ୍ଜ ହେଇଯିବ, ସିଚୁଏସନ୍ ଚେଞ୍ଜ ହେଇଯିବ। କୁମ୍ଭ ରାଶି, ଆଜି କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ କିଛି ଲାଭ ମିଳିବ, କୌଣସି ଟେନସନ୍ ଆଜି କିଛି ଓଭର ହେବ। ମୀନ ରାଶି, ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଅଛି। କୌଣସି ଜିନିଷକୁ ପାଇବା ପାଇଁକି ଆପଣଙ୍କୁ କିଛି କେୟାର ନେବାକୁ ପଡ଼ିବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଜବ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ କ'ଣ କରନ୍ତୁ, ଶ୍ରୀ ସୁକ୍ତମ 3 ଟାଇମ୍ସ ପଢ଼ନ୍ତୁ, ଖୁବ୍ ଶୀଘ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।